ଡଙ୍ଗା 60-65 ଜଣ ବାଗିର ଥିଲେ। ଗିନତି କଲେ ଛୁଆମାନଙ୍କୁ ନା ଗିନତି କରି ପଇସା ଦେଲା ବେଲେ ବଡ଼ଖା ବଡ଼ଖା ମାନଙ୍କୁ ଗିନତି କଲୁ ତ 47 48 ପହଞ୍ଚିଥିଲେ। ଛୁଆମାନଙ୍କୁ ଗିନତି ନା କରି ଏଇଟା ମତଲବ ସମକୁ ଇକଟ୍ଠା ନେଇ ଯିମି କହିଲା ଘାଥି। ଆଉ ଡଙ୍ଗା ଥିନ୍ ପାନି ଭରୁଥିଲା।
ପାନି ଭରୁଥିଲା?
ହଁ, ପାନି ଭରୁଥିଲା। ଭରତେ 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 ଧୀରେ ଧୀରେ ଛଦଉଥିଲା, ପୁରା ଭରିଗଲା, ପୁରା ଫୁଲ ଭରିଗଲା। ବୁଡ଼ି। ହଁ, ପାନି ଭରିକରି ବୁଡ଼ିଛି। ହଁ, ଦବିଗଲା, ପାନି ଭରିଗଲା, ହୁଲକୁଥାଏ କେନ୍ ପାନୁ ଆଉ ପାନି ହଉଥାଏ ଧୀରେ ଧୀରେ। ହଁ, ପାନି ଲିକେଜ ହଉଥିଲା, ଲୋଡ ବହୁତ ଜ୍ୟାଦା ମନୁଷ ଥିଲା।
ବେଲେ ଇନୁ କେତେ ପାଖାପାଖି, ଘାଟନୁ କେତେ ପାଖ ଡିଷ୍ଟାନ୍ସ ରେ?
ମଝା ଥିଆ।
ମଝି, ପୁରା ମଝିରେ ନା?
ମଝି ଥିଆ।
ମାନେ ପାନି ଜାଦା ଥିଲା?
ହଁ।
ବେଲେ ସେ ଯେନ୍ ଚଲଉଥିଲା ସେ ଲୋକଟା କେନ୍ତା କଲା? ପଲେଇଗଲା କି କାଣା ଆକ୍ଚୁଆଲି?
ଲୋକଟା କାଣା ଥିଲା, ଆମର ପାଖେ ଥିଲା, ମୁଇଁ ତାରେ ତିନ ଥିଲି, ମୁଇଁ ହେ ତେନ ଚଲଉଥାଏ, ଝଲେ ଇଏ କରୁଥାଏ ପାନି ଆଉ କାଣା ଗଲାରେ ଉନା ବାଞ୍ଚୁ କହିଲା ସେ।
ସେ
ବୁଡୁଛେ ବୁଡୁଛେ କହିଲା, ଆଉ କାଣା କରିବେ ହେଥିରେ?
ଚନ୍ଦ୍ରଶେଖର ବେହେରା, ଏକ୍ସ ସରପଞ୍ଚ, ବନେକଲା ଗ୍ରାମ ପଞ୍ଚାୟତ।
ଇ ଜାଗାରେ ପଥରଶୂନ୍ୟ ଯେ ଡଙ୍ଗାଘାଟ ରହିଛେ, ଇ ପ୍ରକାର ଯେ ଦୁଃଖଦ ଘଟଣା ଘଟିଛେ, ଏ ବିଷୟରେ କାଣା କହିବେ? କାଣା ହେଲା ଅନୁମାନ କରୁଛନ୍?
ଏଟା ଆକ୍ଚୁଆଲ ଆମର ଡଙ୍ଗା ଘାଟ ଯେନ୍ ଚଲଉଥିଲା ଘଟୱାଲର ବୋଲେ ଆଜ୍ଞା, ଫଟା ଯୋଡ଼ା ଡଙ୍ଗାଟେ ଆଣିଥିଲା, ଗଲୁଥିଲା, ଓଭରଲୋଡ କରିଥିଲା। ଆଉ ଏଇଟା ବହୁତ ଦୁଃଖଦର କଥା। ଗୋଟେ ତ ମିଲିଛେ ଆଉ ସାତଟା ନିଖୋଜ ଅଛନ୍। ବହୁତ ଦୁଃଖର ବିଷୟ ଆଜ୍ଞା। ଆଜ୍ଞା, ବାରମ୍ବାର କମ୍ପ୍ଲେନ୍ ବି କରିଛନ୍ ବାକି ପବ୍ଲିକ ମାନେ ଯେ ଏଇ ଡଙ୍ଗା ନା ଅଲଗା ଡଙ୍ଗା ଚଲା, ଏଇଟା ଫଟା ଡଙ୍ଗା କହିକରି ଏଠି ଦୁର୍ଘଟଣା ହେଇପାରେ କହିକରି ସେ ନା ମାନିକରି ଇଲିଗାଲ ଚଲେଇଛେ ଆଜ୍ଞା। ଏଇଟା ଏତ୍କି ଲାଗି ଏତ୍କି ଅସୁବିଧା ହେଇଛେ।
ନା, ପ୍ରଶାସନ କେ ବି ତ ଆପଣ ମାନେ ଅଞ୍ଚଳବାସୀ କହିଛନ୍, ତ ପ୍ରଶାସନ ଧ୍ୟାନ ଦେଇଛନ୍ କି ନାଇଁ?
ପ୍ରଶାସନ ତ କହୁଛେ ଏখানে ଆମର ବିଡିଓ ଆଜ୍ଞା ଯେ ଇଲିଗାଲ ଚଲଉଥିଲେ କହୁଛେ।
କଣ କହୁଛନ୍?
ଏଇଟା ଅବହେଳା ଆଜ୍ଞା।
ଅବହେଳା?
ଅବହେଳା।
ତ ଅବହେଳା ଲାଗି ପାଖାପାଖି ବର୍ତ୍ତମାନ ତ ଜଣେ ଲାଶ ଅଛେ, ଫିର ବି ସାତ ଜଣ ନିଖୋଜ ଅଛନ୍।
ପୁରା ନିଖୋଜ।
ଆଉ ବର୍ତ୍ତମାନ ଯାହା ଆଉ ଯେନ୍ ସାତ ଜଣ ନିଖୋଜ ଅଛନ୍, ସେମାନେ ବଞ୍ଚିଥିବେ ବୋଲେ ଆଶା ନା କରାଯାଇପାରେ।
ବିଲକୁଲ ନା ବଞ୍ଚିଥିବେ, ଆମେ ବି ଆଶା ନା କରବାର ଆଜ୍ଞା।
ତ ଏଇ ପ୍ରକାର ସ୍ଥିତି ଇ ଜାଗାରେ ହେଲା ଆମର ପଥରସେନୀ ମନ୍ଦିର ପାଖରେ। ଏଇଟା ଏଇ ପ୍ରକାର ଘଟଣା ସମସ୍ତଙ୍କୁ ଟିକେ ଦୁଃଖ ପ୍ରକାଶ କରୁଛେ।
ବହୁତ ଦୁଃଖିତ ଆଜ୍ଞା, ଏରିଆ ପୁରା ମାନେ ମର୍ମାହତ ହେଇଯାଇଛୁ ଆମେ।
ଏଥିରେ ମୁଖ୍ୟ ଆମେ କାହାକେ ଦାୟୀ କରିବା?
ଏଟା ଯେ ଡଙ୍ଗା ଚଲଉଥିଲା ଆଜ୍ଞା ଘଟୱାଲ ଆଜ୍ଞା।
ଲେକିନ ପ୍ରଶାସନ ବି ଏ ବିଷୟରେ କିଛି କିଛି ଅବଗତ ଥିଲେ କି ନାଥିବେ? ଆମର ଅନୁମାନ କାଣା?
ପ୍ରଶାସନ ଯଦି ଇଲିଗାଲ ଚଲଉଛୁ କହୁଛନ୍ ବେଲେ ତ ବେଲେ ତାଙ୍କର ଭୁଲ ଅଛି ଆଜ୍ଞା ପ୍ରଶାସନର।
ଇଲିଗାଲ ଯଦି ସେଇଟା କଥା ପଡ଼ିଛି।
କହୁଛନ୍ ବେଲେ ଯଦି ପ୍ରଶାସନ ବି ଏଇନା ଦଣ୍ଡ ପାଇବାର କଥା।
ବହୁତ ଦୁଃଖଦ ପରିସ୍ଥିତି, ଆଉ ଏଇଟା ଗୋଟେ ବହୁତ ଦୁଃଖଦ ଖବର ଆମେ ଶୁଣିଲୁ। ଆଉ ଶୁଣିଲା ସାଙ୍ଗେ ସାଙ୍ଗେ ଆମେ ଆସିଥିଲୁ। ଏଠି ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ଆପଣମାନେ ଦେଖୁଥିବେ। ଆଉ 7 ଜଣ ଆହୁରି ନିଖୋଜ ଅଛନ୍ତି, ଯେଉଁମାନଙ୍କୁ କି ଖୋଜା ଚାଲିଛି, ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବାକିମାନଙ୍କୁ ସମସ୍ତଙ୍କୁ ପଠା ସାରିଲାଣି, ଆମ୍ବୁଲାନ୍ସରେ ସେମାନଙ୍କୁ ପଠା ହେଇଯାଇଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ହି ଦୁଃଖ ଖବର ଯେ ଗୋଟେ ପିକନିକ୍ ପାର୍ଟି ଏମାନେ ଯାଉଥିଲେ ଆଉ ଏମିତି ଗୋଟେ ଦୁଃଖଦ ଖବର ଘଟିଛି। ତ ଡଙ୍ଗାଟା ଆକ୍ଚୁଆଲି ଡଙ୍ଗାର କାପାସିଟି ନଥିଲା। ମୁଁ ବି ଆସିକି ଏଠିକି ଦେଖିଲି ଡଙ୍ଗାର ଅବସ୍ଥା ଦେଖିଲେ ତ
ତ ଲୋକଙ୍କର ଯାହା ଅଭିଯୋଗ ଥିଲା, ଏଇ ଜାଗାରେ ଡଙ୍ଗା ଗୁଡ଼ାକ ଆସୁଛି, ସେହିପରି ଆଗରୁ ମଧ୍ୟ ଏ ପ୍ରକାର ଲୋକେ ଦେଖିଛନ୍ତି ଅଧିକ ବସେଇବା, ଓଭରଲୋଡ଼ିଂ ହେବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି ଘଟଣା ହେଇନଥିଲା। ଆଜି ଏପଟେ ଗୋଟେ ଦୁଃଖଦ ଘଟଣା ଘଟିଛି।
ହଁ, ଏପର୍ଯ୍ୟନ୍ତ ଯେହେତୁ ହେଇନଥିଲା ଏମିତି କିଛି ଘଟଣା, ଆଜି ଘଟିଛି। ତେଣୁ ମୁଁ ଆସିକି ଘଟଣାସ୍ଥଳକୁ ଯେତେବେଳେ ଦେଖିଲି ଡଙ୍ଗା, ତ ସେ ଡଙ୍ଗାରେ 10 ଜଣ ଲୋକ ବସିବା ବି କଷ୍ଟ, କିନ୍ତୁ ସେ 50-60 ଲୋକକୁ ବସେଇକି ନେଉଥିଲା। ନିଶ୍ଚିତ ଭାବରେ ସେଇଟା ତାର ଗୋଟେ କାହିଁକି ସେ ଏମିତି କଲା, ସେଇଟା ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଯେ ସେ ଏତେ ଗୁଡ଼ିଏ ଲୋକକୁ କାହିଁକି ଏମିତି ଡଙ୍ଗାରେ ବସେଇକି ନେଉଥିଲା।
ନା କୁହନ୍ତୁ ଟିକେ।
ଅଶୋକ ଭାରତୀ।
ଗାଁଟା?
ଚିଖିଲି।
ଏ ଜାଗାରେ ଦୁଃଖଦ ଘଟଣା ଘଟିଛେ। ପଥରସେନୀ ଯେ ଆସି ଶ୍ରଦ୍ଧା ସେଠି ଡଙ୍ଗା ବୁଡ଼ି ହେଇଛି ଯେ ପ୍ରାୟ ଏଇ ଜାଗାରେ ଏଇ ଏକି ବଡ଼ ଘଟଣା ହେଇଥିଲା। କାଁ ଥିଲେ ହେଲା ବୋଲେ ଆପଣ ଅନୁମାନ କରୁଛନ୍ତି? ଯେହେତୁ ଡଙ୍ଗା ବି ଆମେ ଦେଖୁଛୁ ମାନେ ପାଣି ଲିକେଜ ହେଉଥିଲା, ବହୁତ କିଛି ହେଇଛି।
ଆଜ୍ଞା, ଆମେ ଏଇଟା ସରପଞ୍ଚକେ ତାର ମାନେ ବାରମ୍ବାର ତାର ମାନେ କହ ଯାଇଛୁ ଯେ ତାର ମାନେ ଡଙ୍ଗାଟା କାଁ ହେଲା, ତାର ମାନେ ଫଟା ଡଙ୍ଗା ଡେଗଉଛ ବୋଲିକିରି ପଞ୍ଚାୟତକେ ବି ଯାଇକିରି ଅଭିଯୋଗ ବହୁତ କରିଛୁ, କିନ୍ତୁ ସେମାନେ ନ ମାନିକିରି ଜବରଦସ୍ତ ତାର ମାନେ ମଦ କୁକୁରା ଖାଇକିରି ଏଇଟା ଫଟା ଡଙ୍ଗା ମାନଙ୍କର ଲୋକ ଡେଗେଇକି ତାର ମାନେ ଏଇଟା ଠିକା।
ଆପଣମାନେ ଅଞ୍ଚଳବାସୀ ଆଗରୁ ସେମାନଙ୍କୁ କହିସାରିଛନ୍ କି ଏ ପ୍ରକାର ଅବ୍ୟବସ୍ଥାରେ ଚାଲିছে?
ହଁ। ହଁ, ନାଇଁ ତ ପଥରସେନୀ ଧର୍ମ ତାର ମାନେ ସବୁ ଜାନା ନା ସବୁ ଚାଲିଥିଲା, କେବେ କିଛି ଅସୁବିଧା ନାଇଁ ହଉଥାଇ।